Friends, good morning, welcome back to my channel. Finally ମୁଁ ଭିଡ଼ିଓ ତିଆରି ନେଇଛି ଏଇ ଚ୍ୟାନେଲରେ। ତ କିଏ କିଏ ୱେଟ୍ କରିଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। I Hope ଆପଣମାନେ ବି ସମସ୍ତେ ଭଲ ଥିବେ। ମୋର ସବୁ ସବସ୍କ୍ରାଇବର ମାନେ ବହୁତ ହି ଭଲ ଥିବେ ବୋଲି ମୁଁ ଆଶା କରୁଛି। ଆଉ ପୁଣି ଥରେ ମୋତେ ଯେମିତି ଆଗ ଭଳିଆ ଭଲ ପାଇବା ଦେଉଥିଲେ, ନିହାତି ଦେବେ ବୋଲି ମୋର ବହୁତ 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 ଆଶା ରଖୁଛି ଆପଣମାନଙ୍କଠୁ। ସୋ ଚାଲନ୍ତୁ, ଆଜି ତିଆରି ବ୍ଲଗ୍ ଭିଡ଼ିଓ, କାଲି ତିଆରି ଭିଡ଼ିଓ କରିକି ଫାଇନାଲି ମୁଁ ଆଜି ତିଆରି ନେଇଛି। ସୋ ମୁଁ ଚ୍ୟାନେଲଟା ଡିଲିଟ୍ କରିଦେଇଥିଲି। ଡିଲିଟ୍ କରିକି ମୁଁ ଜାଣିନଥିଲି। ମୁଁ ମାନେ ଯେତେବେଳେ ମୁଣ୍ଡରେ କିଛି ହୁଏ ନା, ଡିଲିଟ୍ କଲି, ମୁଁ କିଛି ଭାବିଲି ନାହିଁ, କିଛି ବି ନାହିଁ। ତାପରେ କିଛି ଦିନ ଗଲା। ଗଲା ପରେ ଯେତେବେଳେ ଲାଗିଲା କ'ଣ ପାଇଁ ଡିଲିଟ୍ କଲି, ମୋର କମ୍ ସେ କମ୍ ସବୁଗୁଡ଼ା ପ୍ରାଇଭେଟ୍ ହେଲେ କରିଦେଇଥାନ୍ତି, ଭିଡ଼ିଓ ଗୁଡ଼ା ତ ମୋର ଥିଲା। ମୋ ସବୁଠୁ ବେଷ୍ଟ ଜିନିଷ ଥିଲା ମୋର ପୁଅର ଛୋଟ ବେଳୁ ସବୁ ଯେଉଁ ମୁଁ ଆଜି ଗୋଟେ ବର୍ଷ ହେଇଗଲା, ଛୋଟ ଛୋଟ ଯେଉଁ କ୍ଲିପ୍ ଗୁଡ଼ା ଦେଇଛି ଛୁଆର ଅଛି, ଦେଖିଲା ବେଳକୁ ମାନେ ଭାବିଲି, ବହୁତ ଭାବିଲି। ତାପରେ କହିଲି ଛାଡ଼, ଯେଉଁଟା ଗଲା ଗଲା, ଆଉ ଭାବିବାନି। ତାପରେ ଏଇ ମାନେ ଆକାଉଣ୍ଟରୁ କିଛି ବି ନା କମେଣ୍ଟ କରେ ନା କ'ଣ କରେ, କିଛି ବି ନାହିଁ। ତ ଏମିତି ହିଁ ଥିଲା। ତ ଜନ୍ମାଷ୍ଟମୀ ଦିନ ଯାହା ହଉ କ'ଣ, ଜନ୍ମାଷ୍ଟମୀ ଦିନ ମାନେ ଜନ୍ମାଷ୍ଟମୀର ରାତିରେ ତ ମୁଁ ଏମିତି କ'ଣ ଗୋଟେ ଭିଡ଼ିଓ ଏଇ ଆକାଉଣ୍ଟଟାକୁ ମୁଁ ମାନେ ଇଏ କଲି। ଆକାଉଣ୍ଟଟା ଥିଲା, ଚ୍ୟାନେଲଟା ଡିଲିଟ୍ କରିଦେଇଥିଲି। ତ ଆକାଉଣ୍ଟରୁ ମୁଁ ଗୋଟେ କମେଣ୍ଟ କଲି। କମେଣ୍ଟ କଲି ଯେତେବେଳେ, ସେତେବେଳେ ତଳେ ଲେଖା ବାହାରିଲା ଯେ ଓଡ଼ିଆ ବ୍ଲଗର ରୁବି। ମୋ ହଜବେଣ୍ଡଙ୍କ ଇମେଲ୍ ଆଇଡ଼ିର ନାଁ ଆସିବା କଥା, ତ ଏମିତି କାହିଁକି ଆସିଲା? ତାପରେ ସାଙ୍ଗେ ସାଙ୍ଗେ ସେଇଟା ଯେମିତି କମେଣ୍ଟ କରିଛି, ସାଙ୍ଗେ ସାଙ୍ଗେ ଇମେଲକୁ ଆସିଲେ ଇମେଲ୍ ଯେ ରିକଭରି ହେଇଯାଇଛି। ମୁଁ କହିଲି, ମୁଁ ଆକ୍ଚୁଆଲି ଜାଣିନଥିଲି ଯେ ମାନେ ଡିଲିଟ୍ କଲା ପରେ ଚ୍ୟାନେଲ୍ 3 ମାସ ନା 3 ମାସ ବୋଧେ, 3 ମାସ ସେଥିରେ କିଛି ବି ନ କଲେ ଯାଇକି ସେଇଟା ଡିଲିଟ୍ ହୁଏ। ଯଦି ବି କିଛି କମେଣ୍ଟ କିଛି ବି ହୁଏ ତ ସେଇଟା ରିକଭରି ହେଇଯାଏ। ମୋତେ ଜଣା ନଥିଲା। ତ ମାନେ ଜନ୍ମାଷ୍ଟମୀ ଦିନ ଏତେ ବଡ଼ ଖୁସି, ବିଲିଭ୍ କରିପାରିବାନି, ବହୁତ ଖୁସି ହେଲି, ବହୁତ ଖୁସି ହେଲି। ଜନ୍ମାଷ୍ଟମୀ ଦିନ କି ମାନେ କୁହନ୍ତି ନା ନିଜର କର୍ମର ଫଳ ମିଳେ, ସେଇଭଳିଆ ମାନେ ମୋର ଯେଉଁ ଏତେ କଷ୍ଟ କରିକି ମୁଁ ଭିଡ଼ିଓ ତିଆରିଥିଲି, ଯାହା ବି ହଉ ରିକଭରି ହେଇଗଲା, ସେଇଟା ବଡ଼ କଥା। ସବସ୍କ୍ରାଇବର କିଛି ଅଛନ୍ତି, କିଛି ନାହିଁ। ସୋ ମୋର କିଛି ମାନେ ଇଏ ନାହିଁ ଯେ ନାହାନ୍ତି। ନିଜର ଇଏ ଥିଲେ ପୁଣି ସବସ୍କ୍ରାଇବର କମେଇ ନେବା। ଭିଡ଼ିଓ ଭଲ ଲାଗିଲେ ନିହାତି। କିଛି ଅଛନ୍ତି ସବସ୍କ୍ରାଇବର, କିଛି ନାହିଁ। ସୋ I Hope ଆପଣମାନଙ୍କୁ ଅପଡ଼େଟ୍ଟା ଭଲ ଲାଗିଥିବ। ଆଉ କିଏ କିଏ ମୋତେ ୱେଟ୍ କରିଥିଲେ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଚାଲନ୍ତୁ, ଖୁସିରେ ଖୁସିରେ ଗୋଟେ ନ୍ୟୁ ଷ୍ଟାର୍ଟ କରିବା। I Hope ଆପଣମାନେ ସପୋର୍ଟ କରିବେ ମୋତେ। ଆଉ ଚାଲନ୍ତୁ, ଆଜିର ଅପଡ଼େଟ୍ ଏଇଠି ଅଛି। ନ୍ୟୁ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଆସିବି ଆପଣମାନଙ୍କ ପାଖକୁ। ତ ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। Stay tune, bye bye.